ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଜଳଖିଆ ଖିଆ ହେଇଯାଇଛି, ଯେମିତିକି ଚା ଆଉ ବ୍ରେଡ୍ ଖିଆ ହେଇଯାଇଛି। ତାପରେ ଆଇଟମ୍ କିଛି କରିବା। ଆଜି ତ ମଙ୍ଗଳବାର, ସେଥିପାଇଁ ଆଜି ଅରୁଆ ହବ, ଡାଲି ହବ। ମୁଁ ଡାଲିଟା ବସେଇ ଦେଇଛି। ଆଉ ପିଆଜ ରସୁଣ, ବିନା ପିଆଜ ରସୁଣରେ ହବ, ପିଆଜ ରସୁଣ ବିଲକୁଲ ବି ପଡ଼ିବନି। ତ ମୁଁ ଆଜି କାଟିଛି ଭେଣ୍ଡି ଆଉ ଆଳୁ, ଆଉ ସେ ସାଧା ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ତ ଚାଲନ୍ତୁ ଯିବା, ଦେଖିବା ତାର ରେସିପି। ତ ଏଇଠି ମୋର କ୍ଷୀର ବସିଥିଲା, କ୍ଷୀର ବସିକି ମରିଗଲାଣି, ବନ୍ଦ କରିଦେବା। ତ ଏଇଠି ମୁଁ ଡାଲି ବସେଇ ଦେଇଛି, ଯାହାକି ମୁଁ ଡାଲି ବଘାରିବି ୟାକୁ ଟମାଟର ଦେଇକି। ପରେ ହରଡ଼ ଡାଲି ବସେଇଥିଲି। ତ ଏଠି ମୁଁ ରଖିଛି ଭେଣ୍ଡି, ତାକୁ ଧୋଇ ଦେଇଛି, ଏଇ ସାଇଜ୍ର କାଟି ଦେଇଛି। ଏଇଠି ବତୁରେଇଛି ମୁଁ ରସୁଣ, ସରି, ଅଦା ଆଉ ଜିରା ଆଉ ସୋରିଷ। ଏଇଠି ମୁଁ ବତୁରେଇକି ରଖିଦେଇଛି, କାହିଁକି ନା ଏଇଠି ଅଧଘଣ୍ଟା ଆଗରୁ ମୁଁ ବତୁରେଇକି ରଖିଦେଇଛି। ଏଇଟା ଭଲ ଭାବରେ ପେଷ୍ଟ ହେଇଯିବ। ଅଧଘଣ୍ଟା ନାହିଁ, 20 ମିନିଟ୍ ଖଣ୍ଡେ ମୁଁ ଆକୁ ବତୁରେଇକି ରଖିଛି, କାହିଁକି ନା ଇଏ ହେଉଛି ପେଷ୍ଟ ଭଲରେ ହିଁ ହେଇଯିବ। ଆଉ ଏଠି ମୁଁ ରଖିଛି କିଛି ଭେଣ୍ଡି। ଆଜି ଟିକେ ଝୋଳ କରିବାକୁ ମନ ହେଉଛି, ପୋଡ଼ାପୋଡ଼ି ତ ଏବେ ଖିଆ ହେଉନି ଶ୍ରାବଣ ମାସ ପାଇଁ। ତ ଆକୁ ମୁଁ କ'ଣ କରିବି, ପାଣି ଦେହରେ ସିଝେଇ ଦେବି ଆଉ ଟମାଟରକୁ ସିଝେଇ ଦେବି। ତା ଦେହରେ କିଛି ହେଉଛି ଝୋଳ କରିବି, ତାକୁ ପକେଇକି ଲଙ୍କା ଆଉ ଟିକେ ଲେମ୍ବୁ ଆଉ ହେଉଛି ଧନିଆ ପତ୍ର, ଆକୁ ଖାଇଲା ବେଳେ ଝୋଳ କରିକି ଖାଲି ହାମ୍ପୁଡ଼ି ନେବୁ। ଆଉ ଇଏ ରଖିଛି ମୁଁ ଚୋପା ଛଡ଼େଇ ଦେଇଛି ଆଳୁ, ତାକୁ ଏଇ ସାଇଜ୍ର କାଟି ନେଇଛି। ଆକୁ ମୁଁ ଭାଜିଦେବି, ତାପରେ ବି ଆକୁ ଭାଜି ନେବି। ଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦିଏ, ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ ଦେଖାହେଉଛି। ଟିଙ୍ଗ ଟଙ୍ଗ। ଦେଖନ୍ତୁ, ଏଠି ମୁଁ କଢ଼େଇ ବସେଇଦେଲି, କଢ଼େଇରେ ତେଲ ପକେଇଦେଲି। ତେଲ ଏବେ ଗରମ ହେଇଗଲାଣି। ତ ଏବେ ମୁଁ ଭେଣ୍ଡିକି ପକେଇଦେବି। ତାକୁ ହାଲକା ଫ୍ରାଏ ହେବ, ଭାଜିଦେଲେ ୟାର ନାଳିଆ ଅଂଶଟା କଟିଯାଏ। ଆ ଦେହରେ ହଳଦୀ ପକେଇଦେବି, ଏବେ ଲୁଣ ପକେଇଦେବି, ତେବେ ହଳଦୀ ପକେଇଦେବି। ତ ଏବେ ମୁଁ ଏକୁ ହଳଦୀ ପକେଇଦେଲି ଆଉ ଭଲ ଭାବରେ ଘାଣ୍ଟିଦେଲି। ତ ଏବେ ହାଲକା ମୁଁ ଫାଷ୍ଟ ଘୋଡ଼େଇ ଦେବି, ଗୋଟେ ଭାରି ଘୋଡ଼େଇ ଦେବି ଅଳ୍ପ ସମୟ। ମୁଁ ଆକୁ ଭାଜିଦେଲି, ଏବେ ଆକୁ ଓହ୍ଲେଇ ଦେବି। ତାପରେ ଏଇ ଆଳୁ ତକ କାଟିଥିଲି, ଆକୁ ପକେଇଦେବି। ଆକୁ ବି ଏବେ ଘୋଡ଼େଇ ଘୋଡ଼େଇ ଭାଜିବା, କିଛି ହଳଦୀ ଆଉ କିଛି ଲୁଣ ଦେଇକି, କାହିଁକି ନା ହଳଦୀଟା ଶୀଘ୍ର ହେଇଯିବ, ପକେଇଦେଲେ ଟିକେ ବ୍ରାଉନ୍ ହେଇଯିବ ଆଉ କଲର୍ ଆସିଯିବ। ଆଉ ଏଠି ହେଉଛି ଲୁଣଟା ଟିକେ ଶୀଘ୍ର ହେଇଯିବ, ସିଝିଯିବ। ତ ଦେଖନ୍ତୁ, ଏଇଠି ମୁଁ ସୋରିଷର ପେଷ୍ଟ କରିଦେଇଛି ଆଉ ଏଇଠି ହେଉଛି ଟମାଟରର ପେଷ୍ଟ କରିଦେଇଛି, କାହିଁକି ନା ଟମାଟରଟାକୁ ପକେଇଲେ ସେଇଟା ଟିକେ ଗ୍ରେଭି ଆସେ, ତ ଭଲ ଲାଗେ। ଆଉ ମୁଁ ଆପଣଙ୍କ ଅନୁଯାୟୀ ଆପଣ ଟମାଟର ନେବେ। ମୁଁ 2ଟି ଟମାଟର ନେଇଛି, କାହିଁକି ନା ମୋର ଯଦି ଆମ୍ବୁଲ ପକେଇବେ ତା ଦେହରେ ଆହୁରି ଭଲ ହେବ। ମୁଁ ଦେଖିବି, ଯଦି ମୋ ପାଖରେ ଆମ୍ବୁଲ ଥିବ ତାହେଲେ ମୁଁ ଆମ୍ବୁଲ ବି ଗୋଟେ ପକେଇଦେବି, କାହିଁକିନା ଟିକେ ଖଟା ଖଟା ଲାଗିବ ଆଉ ବହୁତ ବଢ଼ିଆ ଲାଗିବ। ଆଳୁକୁ ବଢ଼ିଆ ସେ ଭାଜି ଦେଇଛି, ପୁରା ମୋର ସିଝି ହିଁ ଯାଇଛି କହିବାକୁ ଗଲେ। ମୋ ଆଳୁ ପୁରା ସିଝି ଯାଇଛି, ଏଇଟା ପୁରା ସିଝି ଯାଇଛି ଆଳୁଟା। ତ ଏବେ ମୁଁ ଏଠି କଢ଼େଇ ବସେଇକି ଯେଉଁ ତେଲ ତକ ଥିଲା ପୁଣି ଟିକେ ମୁଁ ତେଲ ପକେଇଦେବି। ତ ଏତିକି ହିଁ ତେଲ ମୁଁ ପକେଇବି। ଏବେ ମସଲା ପକେଇଦେବି। ତେଲ ଗରମ ହେଇଗଲା, ତାପରେ ମସଲା ତକ ମୁଁ ଏଠି ପକେଇଦେବି। ଇଏ ବହୁତ ଜୋରେ ଫୁଟଫୁଟ ହେଉଛି, ଫୁଟଫୁଟ ହେଉଛି କେମିତି। ଚାଲନ୍ତୁ ୟାକୁ ସିମ୍ କରିଦେବି। ତାପରେ ଆ ଦେହରେ ମୁଁ ପକେଇବି କିଛି ହଳଦୀ। ହଳଦୀ ଡବାଟାକୁ ମୁଁ ଦେଇଦେଇଛି, ଯାହାଫଳରେ ମୋତେ ବାହାର କରିବା ପାଇଁ ତକଲିଫ ହେଲାଣି। ସୋରିଷ ପକେଇଦେବି। ତାପରେ ଏବେ ମୁଁ ପକେଇଦେବି କିଛି ଲଙ୍କା ଗୁଣ୍ଡ। ଆପଣମାନଙ୍କ ଅନୁସାରେ ହିଁ ଲଙ୍କାଗୁଣ୍ଡଟା ନେବେ, ମୁଁ ବି ଏତିକି ନେଇଛି। ତାପରେ ପକେଇଦେବି ହଳଦୀ। ତାପରେ ପକେଇଦେବି ଲୁଣ। ଲୁଣ ଆପଣଙ୍କ ଅନୁସାରେ ନେବେ, ଯେତିକି ଲୁଣ ଆପଣଙ୍କୁ ଦରକାର। ମୋତେ ବୋଧେ ଏତିକି ଦରକାର, ଆଉ ଟିକେ ଦରକାର। ମୋତେ ଏତିକି ଲୁଣ ଦରକାର। ତାପରେ ପୁଣି ଆକୁ ଟିକେ ଘାଣ୍ଟି ଦେବି। ତ ଏବେ ମୁଁ ଟିକେ ହାଇ ଆଞ୍ଚରେ ଦେଇଦେବି।
ତ ସିମ୍ରେ ମୁଁ ଆକୁ କଷିବି, କାହିଁକି ନା ୟା ଦେହରୁ ତେଲ ଛାଡ଼ିବ, ମସଲା ଦେହରୁ ତେଲଟା ଛାଡ଼ିବ। ଯଦି ସିମ୍ରେ କରିବେ ତାହେଲେ ମସଲାରୁ ତେଲଟା ଛାଡ଼ିଯିବ, କିନ୍ତୁ ହାଇରେ କରିଦେଲେ କ'ଣ ନା ପୋଡ଼ିଯିବ, ଆଉ ପୋଡ଼ିଗଲେ ଲାଗିଗଲେ ସୋରିଷ ତରକାରୀଟା ଟିକେ ପିତାଳିଆ ଲାଗିବ। ସେଥିପାଇଁ ଏମିତି ସିମ୍ରେ ହିଁ କରିବା, ସେ ଅଟୋମେଟିକ୍ ହିଁ ତେଲରୁ ମସଲାଟା ଛାଡ଼ିଯିବ। ଆଉ କିଛି ପରେ ପକାଇଦେବି ଟମାଟର। ଟମାଟର ପକାଇକି ପୁଣି ତାକୁ କଷିବି। ତାପରେ ପକାଇଦେବି କରି ପାଉଡ଼ର। ତାପରେ ଏବେ ମୁଁ ପକାଇଦେବି ଟମାଟର ପେଷ୍ଟକୁ। ତାପରେ ପୁଣି ତାକୁ ଘାଣ୍ଟି ଦେବି, କିଛି ଟାଇମ୍ ହାଇରେ ଦେଇଦେବି। ତ ଇଏ କଲର୍ ବି ସୁନ୍ଦର ଭାବରେ ଆସିଯିବ। ମୋର କଲର୍ ବି ଏବେ ଆସିଗଲାଣି। ୟାକୁ ଅରୁଆ ଭାତ ସାଙ୍ଗରେ ଖାଇବାକୁ କି ଟେଷ୍ଟି ଲାଗିବ। ଆଉ ମୁଁ ବେଶୀ ଝୋଳ କରିବିନି, କାହିଁକି ନା ଆମର ଡାଲି ହେଇଛି, ସେଥିପାଇଁ ୟାକୁ ମୁଁ ହାଲକା ହିଁ ରଖିବି। ଏବେ ମୁଁ କିଛି କରି ପାଉଡ଼ର ପକାଇଦେବି। ତ ମୁଁ କିଛି କରି ପାଉଡ଼ର ପକାଇଦେଲି। ତାପରେ ଆକୁ ଗୋଳେଇ ଦେବା। ତାପରେ ମୁଁ ଆଳୁକୁ ପକାଇଦେବି। ଆଉ ଆଳୁ ଏତେ ଭାଜି ଦେଇଛି ଯେ ମୁଁ ସେ ପୁରା ସିଝିଲା ରକମ ହେଇଯାଇଛି। ତାପରେ ଏବେ ଗୋଳେଇଦେବି। ଏଇଟା ଫୁଟିଲେ ହିଁ ବହୁତ ଭଲ ଲାଗେ। ତ ଯେକୌଣସି ତରକାରୀ ମସଲା ହଉ, ପିଆଜ ରସୁଣ ଅଦାର ମସଲା ହଉ କି ସୋରିଷ ମସଲାର ତରକାରୀ ହଉ, ସେ ଜିନିଷଟି ଫୁଟିଲେ ହିଁ ବହୁତ ବହୁତ, ଯେତେ ଟାଇମ୍ ଫୁଟିବ ସେ ଜିନିଷଟା ସେତେ ଟାଇମ୍ ହିଁ ତାର ଗୋଟେ ଟେଷ୍ଟ ଆସିବ। ଆଉ ଯଦି କମ୍ ଟାଇମ୍ ଫୁଟା ହୁଏ ତାର ସେ ମସଲାର ଗୋଟେ ଅଲଗା ଟେଷ୍ଟ ଆସିବ, ମାନେ ମସଲା ମସଲା ଟାଇପ୍ର ଗ୍ୟାସ୍ ଆସିବ, ଟେଷ୍ଟ ଆସିବ ତାର। କିନ୍ତୁ ଏଇଟା ଯଦି ଆମେ ଟିକେ ଫୁଟେଇକି ରଖିବା ତାହେଲେ ସେ ବଢ଼ିଆ ଟେଷ୍ଟ ଆସିଯିବ। ମୁଁ ଏବେ ପାଣି ପକାଇଦେବି। ତ ମୁଁ ଏବେ ଏଇଠି ପାଣି ପକାଇଦେଲି। ପାଣି ପକାଇ ଦେଇକି ସବୁ ତାକୁ ଗୋଳେଇ ଦେଇଛି। ତାପରେ କ'ଣ କରିବି, ଆକୁ ମୁଁ ଢାଙ୍କଣାରେ ଢାଙ୍କିଦେବି। ଆକୁ ମୁଁ ଫୁଟିବାକୁ ଛାଡ଼ିଦେବି। ତ ଇଏ ଟିକେ ଫୁଟିଗଲେ ତାପରେ ଭେଣ୍ଡିକି ପକାଇଦେବି, ଭେଣ୍ଡି ବି ଫୁଟିଯିବ। ତାପରେ ହାଇ ଆଞ୍ଚରେ ଫୁଟେଇ ଦେଇକି ତରକାରୀ ମୋର ହେଇଗଲା। ତ ଏଇଠି ଦେଖନ୍ତୁ ତରକାରୀ କେମିତି ଫୁଟୁଛି। ମୋ ପାଖରେ ଆମ୍ବୁଲ ଥିଲା, ତ ମୁଁ ଏ ଗୋଟେ ଆମ୍ବୁଲ ପକାଇଦେବି ଆଉ ୟା ସାଙ୍ଗରେ ଭେଣ୍ଡିକି ବି ପକାଇଦେବି। ଏବେ ସବୁଯାକ ଭେଣ୍ଡିକୁ ପକାଇଦେବି, କିଛି ଟାଇମ୍ ଫୁଟିବାକୁ ଛାଡ଼ିଦେବି। ସୋରିଷ ଥଣ୍ଡା ହେଇଗଲେ ବସିଯିବ, ସେ ଝୋଳ ହିଁ ଶୋଷି ନେଇଯିବ, ଝୋଳ ହିଁ ମରିଯିବ। ତାପରେ ମୁଁ ଘୋଡ଼େଇ ଦିଏ। ଏଇଠି ଆମର ତରକାରୀ ଏବେ ରେଡ଼ି ହେଇଗଲା। ତ ମୁଁ ଗ୍ୟାସଟାକୁ ବନ୍ଦ କରିଦେବି। ଦେଖନ୍ତୁ କଲର୍ଟା କେତେ ସୁନ୍ଦର ଆସିଯାଉଛି, ଆଉ ଭାତ ସାଙ୍ଗରେ ବହୁତ ବଢ଼ିଆ ଲାଗିବ, ଖାଆନ୍ତୁ। ଆଉ ରୁଟି ସାଙ୍ଗରେ ବି ଭଲ ଲାଗିବ, ତ ଖାଆନ୍ତୁ କରିକି ଆଉ ଅନ୍ୟମାନଙ୍କୁ କରିକି ଖୁଆନ୍ତୁ। ଏଇଟା ବନ୍ଦ କରିଦେବି। ତ ମୁଁ ଭେଣ୍ଡି କରିଥିଲି, ତାର ଟେଷ୍ଟ କେମିତି ବଢ଼ିଆ ଲାଗୁଛି। ସାଧା ଆଇଟମରେ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି ଥରେ ଖାଆନ୍ତୁ, କରିକି ଖୁଆନ୍ତୁ। ଆଉ ଝୋଳଟା ମୋର ଏ ଆଇଟମଟା ବି ଦେଖନ୍ତୁ, ଖାଲି ଲଙ୍କା ଆଉ ଟିକେ ଖଟା ଖଟା ଲାଗୁଛି, ଲେମ୍ବୁ ପଡ଼ିଛି ବୋଲି। ତାହେଲେ ଆମେମାନେ ଖାଇଲୁ। ଏଇ ବ୍ଲଗ୍ଟିକୁ ମୁଁ ଏଇଠି ରଖିଦେବି, ପୁଣି ଦେଖା ହେବ ଆପଣଙ୍କ ସାଙ୍ଗରେ ଆଉ ଏକ ନୂଆ ବ୍ଲଗ୍ରେ। ତ ରହୁଛି, ବାଇ ବାଇ।